ମମିତା ମେହେର ହତ୍ୟା ଘଟଣାର ନିରପେକ୍ଷ ତଦନ୍ତ ଦାବି ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଓ ଗିରଫ ଦାବିରେ ଆସନ୍ତା 12 ତାରିଖରେ କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେଇଛି। କଟକ ନଗର କଂଗ୍ରେସ କାର୍ଯ୍ୟାଳୟ ପରିସରରେ ବନ୍ଦକୁ ସଫଳ କରିବା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ଓ କଟକ ନଗର କଂଗ୍ରେସ ସଭାନେତ୍ରୀ ଗିରିବାଳା ବେହେରାଙ୍କ ଆହ୍ୱାନରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ବହୁ କଂଗ୍ରେସ କର୍ମୀ ଓ ନେତା ଯୋଗଦେଇ ବନ୍ଦକୁ ସଫଳ କରିବା ପାଇଁ ସହରବାସୀଙ୍କୁ ନିବେଦନ କରିଥିଲେ।
ଆଜି ନଗର କଂଗ୍ରେସର ପ୍ରସ୍ତୁତି ବୈଠକ ସଭାପତିଙ୍କ ନେତୃତ୍ୱରେ ହେଇଥିଲା ଏବଂ ତା'ର ଖସଡ଼ା ପ୍ରସ୍ତୁତ କରାହେଇଯାଇଛି। ସବୁ ଅନୁଷ୍ଠାନକୁ ଆମେ ଅନୁରୋଧ କରିବୁ, ଯେଉଁପରି ଭାବରେ ମମିତାକୁ ହତ୍ୟା କରାହେଇଛି ଏବଂ ଆଜି ତାର ଏକ ମାସ ପୂରଣ ହେବାକୁ ଯାଉଛି, ସରକାର ଦୋଷୀଙ୍କୁ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ଏବଂ ତା'ର ପଶ୍ଚାତପଟ ନାୟକ ନିଜେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରାହେଇନି କିମ୍ବା ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇନାହିଁ, ଯାହାକୁ ନେଇକି ଆସନ୍ତା 12 ତାରିଖ ଦିନ ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଏବଂ ଆମେ ଅନୁରୋଧ କରୁଛୁ କଟକ ସହରବାସୀଙ୍କୁ ଯେ ମମିତାକୁ ନ୍ୟାୟ ନ ଦେଲା ପର୍ଯ୍ୟନ୍ତ ଏ ଲଢ଼େଇରେ ଆପଣମାନେ ସମସ୍ତେ ସାମିଲ ହେବେ ଏବଂ ଆସନ୍ତା 12 ତାରିଖ 6 ଘଣ୍ଟିଆ ବନ୍ଦକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବା ପାଇଁ ଆମେ ନିବେଦନ କରୁଛୁ ଏବଂ ବନ୍ଦକୁ ସଫଳ କରାଯିବ। ୟା ବାଦ ମଧ୍ୟ ଆସନ୍ତା 11 ତାରିଖ ଦିନ ଓଡ଼ିଶାର ଯୁବ କଂଗ୍ରେସ ସାଥୀମାନେ ଯାଉଛନ୍ତି ଯନ୍ତର ମନ୍ତରରେ ଧାରଣା ଦେବା ପାଇଁ ସାରା ଭାରତବର୍ଷର।
ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆସନ୍ତା 12 ତାରିଖ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ। ତେଣୁ କଟକ ନଗର କଂଗ୍ରେସ କମିଟି ତରଫରୁ ଆଜି ପ୍ରସ୍ତୁତି ବୈଠକ ସରିଯାଇଛି। ପ୍ରସ୍ତୁତିରେ ସମସ୍ତଙ୍କର ମତାମତ ଅନୁସାରେ ସମ୍ମାନୀୟ ବିଧାୟକ ମଧ୍ୟ ଉପସ୍ଥିତ ଏଠାରେ ଥିଲେ। 6ଟାରୁ 12ଟା କଟକ ସହର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ଟ୍ରକ୍ ବସ୍ ବନ୍ଦ ରହିବ, ବ୍ୟାଙ୍କ ବୀମା ବନ୍ଦ ରହିବ, କୋର୍ଟ କଚେରୀ ଅଫିସ ଦପ୍ତର ଏବଂ ସମସ୍ତ ରାସ୍ତାରେ ଗାଡ଼ି ଚାଲିବ ନାହିଁ। ଅତ୍ୟାବଶ୍ୟକ ମେଡ଼ିସିନ ଦୋକାନ କୁହନ୍ତୁ, ଆମ୍ବୁଲାନ୍ସ କୁହନ୍ତୁ, ପିଲାଙ୍କ ପରୀକ୍ଷା କୁହନ୍ତୁ କିମ୍ବା କିଏ ରୋଗୀ ରାସ୍ତାରେ ଯାଉଥିବେ ସେ କଥା କୁହନ୍ତୁ, ଅତ୍ୟାବଶ୍ୟକୀୟ ଜିନିଷକୁ ବାଦ ଦିଆଯାଇଛି।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।